ଅତି ଭୟଙ୍କର ଭାବେ ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ପ୍ରଭାବରେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାତ୍ୟା ପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଅନ୍ୟପଟେ ବାତ୍ୟା ଦାନାର ପ୍ରଭାବ ସିଧାସଳଖ ପନିପରିବା ଦର ଉପରେ ପଡ଼ିଛି। ଆକାଶ ଛୁଆଁ ହୋଇପଡ଼ିଛି ପନିପରିବା ଦର, ଯାହାଦ୍ୱାରା ହନ୍ତସନ୍ତ ହେଉଛନ୍ତି ଖାଉଟି। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି ଅଭିଯୋଗ ଆସିବା ପରେ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର ହେଉଛି 06742396227। ଏହି ଟୋଲ୍ ଫ୍ରି ନମ୍ବରରେ ବ୍ୟବସାୟୀଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ ଖାଉଟି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଭିଯୋଗ ଅନୁସାରେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ବାତ୍ୟା ପରିପ୍ରେକ୍ଷୀରେ ଆମେ ଡିପାର୍ଟମେଣ୍ଟାଲ ଯେଉଁ ଅଫିସର ଅଛନ୍ତି ଏବଂ କିଛି ହୋଲସେଲର ଯେଉଁମାନେ ଅଛନ୍ତି, ବେପାର କରୁଛନ୍ତି, ଯେଉଁମାନେ ରିଟେଲର ଅଛନ୍ତି, ତାଙ୍କର ସବୁ ନେତାମାନଙ୍କୁ ଡକେଇଥିଲି ଏବଂ ତାଙ୍କୁ ସବୁ ନିବେଦନ କଲି ଯେ ଏ ପରିସ୍ଥିତିରେ ସମସ୍ତେ କୋଅପରେଟିଭ୍ ହୁଅନ୍ତୁ, ଜମା ରେଟ୍କୁ ବଢ଼ାନ୍ତୁ ନାହିଁ ଅନନେସେସରି ଏବଂ ମଜୁଦ କରିକି ଜିନିଷକୁ ରଖିକିରି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏଇ ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ମୁଁ ଭାବୁଛି ବେପାରୀମାନେ ସହଯୋଗ କରିବେ। ମୋତେ ଆଉ ପ୍ରତିଶ୍ରୁତି ଦେଇକି ଗଲେ କୌଣସି ପ୍ରକାର ରେଟ୍ ବଢ଼େଇବେ ନାହିଁ। ଆଉ ଯଦି ବି କେଉଁଠି ସେମିତି ଆମ ନଜରକୁ ଆସେ, ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବି ରେଟ୍ ମ୍ୟାକ୍ସିମମ୍ ଆଳୁ ପିଆଜଠୁ ନେଇକି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟବସାୟୀ ସଂଘର ବହୁତ କିଛି ଥିଲା ନିବେଦନ ଯେ ଦୁଇଟା ମଣ୍ଡି କଟକ ଆଉ ଭୁବନେଶ୍ୱରରେ ତାକୁ ଠିକ୍ କଲେ ଆମେ ରେଟ୍ଟା ସଦାବେଳେ ଠିକ୍ ରଖିପାରିବୁ, ଜିନିଷ ଯୋଗାଇ ପାରିବୁ। ମୁଁ ବି ତାଙ୍କ କଥା ମାନିଲି। ଆଉ ଯେଉଁଠି ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା ହେଉଛି, ଯେଉଁଠି ତାଙ୍କର ପ୍ରତି ଜୁଲୁମ ହେଉଛି, ସେ କଥା ସେ ଲେଖିକି ତା ଆକାରରେ ଦେଲେ, ମୁଁ ସେଗୁଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୋର ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ, ଏଇ ପରିସ୍ଥିତିର ସୁଯୋଗ ନେଇ କେହି ବି ରେଟ୍ ବଢ଼ାନ୍ତୁ ନାହିଁ, କେହି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆଉ ଗୋଟେ ପଦ ସାଧାରଣ କନଜ୍ୟୁମରମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଏ ପରିସ୍ଥିତିରେ ପାନିକ୍ ହେଇକିରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। କ'ଣ ପାଇଁ? କ'ଣ 15-20 ଦିନ କାଳ କିଛି ମିଳିବନି ବୋଲି ଭାବୁଛନ୍ତି? ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି। ତେଣୁ ବ୍ୟସ୍ତ ହେଇକିରି 2 କେଜି କିଣିବା ଜାଗାରେ 20 କେଜି, 25 କେଜି, 50 କେଜି କିଣିବା ବନ୍ଦ କରନ୍ତୁ। ସେମିତି ହେଲେ ଭାଗଦୌଡ଼ ହେଉଛି, ସେମିତି ହେଲେ ଆଉ ଯେଉଁ ମାର୍କେଟରେ ଜିନିଷର ଅଭାବ ସୃଷ୍ଟି ହେଉଛି, ଆର୍ଟିଫିସିଆଲ ଅଭାବ, ଆଉ ସେଥିପାଇଁ ରେଟ୍ ବଢ଼ୁଛି। ତେଣୁ
ପକ୍ଷରୁ କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ କଳାବଜାରୀ ରୋକିବା ପାଇଁ, ଟିକେ ସ୍ପଷ୍ଟ କରିବେ।
ନାଇଁ, ଯିଏ କଳାବଜାରୀ କରିବ ତାକୁ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଆଇନ ଅନୁଯାୟୀ କରାଯିବ। ଆଉ କ'ଣ ନିଆଯିବ, ଯେତେବେଳେ ନିଆଯିବ ଆପଣମାନେ ଜାଣିବେ।
ଏଥିସହ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ସେଣ୍ଟ୍ରାଲ ୟୁନିଟ୍ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହ ଚୁଡ଼ା, ଗୁଡ଼ ଆଦି ସବୁ ସ୍ଥାନରେ ଯେପରି ପହଞ୍ଚି ପାରିବ, ସେନେଇ ବିଭାଗ ସଜାଗ ଅଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, Niladri media.